ସରକେ ଚୁନର ତେରି ଯେଉଁ ଗୀତ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ସଞ୍ଜୟ ଦତ୍ତ ଏବଂ ନୋରା ଫତେହି। ନମସ୍କାର, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ବିଭିନ୍ନ ସମୟରେ ଅନେକ ଚଳଚ୍ଚିତ୍ର ଏଭଳି ରହିଛି ଯାହାର ଗୀତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକମାନେ ଶୁଣୁଛନ୍ତି, ଯାହାକି ଏଭରଗ୍ରିନ୍ ଗୀତ ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, ବଲିଉଡ ଇଣ୍ଡଷ୍ଟ୍ରିର କୌଣସି ବି ନୂଆ ଫିଲ୍ମ ବିନା ବିବାଦ ଏବଂ ବିନା ଅଶ୍ଳୀଳ ଗୀତରେ ବାହାରି ପାରୁନାହିଁ। ଯେତେବେଳେ ବି କୌଣସି ନୂଆ ଫିଲ୍ମ ଆସୁଛି, ପ୍ରାୟତଃ ଫିଲ୍ମରେ ଅଶ୍ଳୀଳତା ପାଇଁ ଏହାକୁ ବ୍ୟାନ୍ କରିବାକୁ ଦାବି କରାଯାଉଛି କିମ୍ବା ଏହାକୁ ନେଇ ବିଭିନ୍ନ ପ୍ରକାରର ବିବାଦ ଛିଡ଼ା ହେଇଯାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ କେଡି ଫିଲ୍ମ ଆସୁଛି ଏବଂ ଏହି ଫିଲ୍ମ ମୁଖ୍ୟତଃ କାନାଡା ଫିଲ୍ମ, ଯାହାର ହିନ୍ଦୀ ଭର୍ଜନ ମଧ୍ୟ ଆସୁଛି ଏବଂ ଏହାର ଯେଉଁ ଗୀତ ରହିଛି ସରକେ ଚୁନର ତେରି, ଏଥିରେ ମୁଖ୍ୟ ଭାବରେ ଅଭିନୟ କରିଛନ୍ତି ସଞ୍ଜୟ ଦତ୍ତ ଏବଂ ନୋରା ଫତେହି। ତେବେ ଏହି ଗୀତର ଯେଉଁ ସଂଳାପ ରହିଛି, ଏହା ଏତେ ମାତ୍ରାରେ ଅଶ୍ଳୀଳତାପୂର୍ଣ୍ଣ ରହିଛି, ଯାହାକୁ ନେଇ ସଂସଦ ଠାରୁ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାରର ବିବାଦ କରୁଛନ୍ତି ଏବଂ ଏହାକୁ ହଟାଇବା ପାଇଁ ମଧ୍ୟ ଦାବି ରହିଥିଲା ଏବଂ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହାକୁ ହଟାଇ ଦିଆଯାଇଛି ବୋଲି କୁହାଯାଉଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଏହାକୁ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ଏହାକୁ ନେଇ ବହୁ ମାତ୍ରାରେ ବିବାଦିତ ହୋଇଥିଲା ବା ଏହା ବିବାଦପୂର୍ଣ୍ଣ ହୋଇଥିଲା, ତେବେ ସେତେବେଳେ ଯିଏକି ଏହାର ନାୟିକା ଥିଲେ ବା ଯିଏ ଏହି ଗୀତରେ ଡାନ୍ସ କରିଥିଲେ, ନୋରା ଫତେହି ସାମ୍ନାକୁ ଆସିଥିଲେ ଏବଂ ନିଜର ବୟାନ ରଖିଥିଲେ। ସେ କହିଥିଲେ ଯେ ସେ ଆଦୌ ଜାଣିନଥିଲେ ଯେ ଏ ଗୀତ ଏତେ ଅଶ୍ଳୀଳତାପୂର୍ଣ୍ଣ, କାରଣ ଏହା ପ୍ରଥମତଃ କାନାଡା ଫିଲ୍ମ ଏବଂ ସେ ବହୁ ଆଗରୁ ଏହି ଗୀତକୁ ଶୁଣି ଆସୁଥିଲେ ଏବଂ ଯେହେତୁ ସଞ୍ଜୟ ଦତ୍ତଙ୍କ ଭଳି ଜଣେ ଆଇକନଙ୍କ ସହ ତାଙ୍କୁ ଡାନ୍ସ କରିବାର ଏବଂ ଅଭିନୟ କରିବାର ସୁଯୋଗ ମିଳିଥିଲା, ତେଣୁ ସେ ଏଥିରେ କରିଥିଲେ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କର ଏହା କୌଣସି ଇଚ୍ଛା ନଥିଲା ଯେ କାହାର ଭାବନାକୁ କିମ୍ବା ଦର୍ଶକମାନଙ୍କର ଭାବନାକୁ ଆଘାତ ପହଞ୍ଚାଇବା। ଏଥିପାଇଁ ମଧ୍ୟ ସେ କ୍ଷମା ମାଗିଥିଲେ।
Hi guys, I just want to come on here to discuss this controversy regarding the song. First of all, I'm in the middle of grieving a loss of one of my closest friends. And I'm also in the middle of nowhere with no network, so I haven't been able to see what's going on. But I've gotten some updates today because I got a little bit of network. So I do want to clarify a couple of things. I'm going to make sure this is not a very long video, but hear me out, okay? One, I shot this song 3 years ago in a language called Kannada, okay? Which is a part of a different industry called Sandalwood, okay? And when I shot this song 3 years ago, I said yes to it because it was a part of a big film. It was with a big icon, Sanjay Dutt. Who would say no to work with him? He's such an icon. And it was a remake, at least that's what I thought, of Like Nahi Khalnayak Hoon Main, which is also a very iconic song. When I'm on set shooting for this song, I'm relying on the filmmakers to translate the song, and that is what I go by, okay? When they're translating the song, nothing was seemed inappropriate or vulgar when they were translating the song to me. But then again, I don't understand Kannada, so
Nora ଫତେହିଙ୍କ ପରେ ସାମ୍ନାକୁ ଆସିଥିଲେ ମଙ୍ଗଲି, ଯିଏକି ଏହି ଗୀତକୁ ଗାଇଥିଲେ ଏବଂ ସେ କ୍ଷମା ମାଗିବା ସହିତ କହିଥିଲେ ଯେ ଯେହେତୁ ଦର୍ଶକମାନଙ୍କୁ ଏହି ଗୀତର ଯେଉଁ ସଂଳାପ ରହିଛି ତାକୁ ନେଇ ସେମାନଙ୍କୁ ବହୁ ଦୁଃଖ ପହଞ୍ଚିଛି ବା କଷ୍ଟ ହୋଇଛି, ସେଥିପାଇଁ ଆମେ ବା ସେ ନିଜେ ମଧ୍ୟ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ଯେଉଁ ଗୀତ ରହିଛି ବା ଏହାକୁ ସଠିକ କରି ଗୀତ ରିଲିଜ ହେବ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖାଯାଏ ସାଧାରଣ ଲୋକଙ୍କ କଥା, ଯେ ସାଧାରଣ ଲୋକମାନେ କହିଛନ୍ତି ଯେ ଯେତେବେଳେ ଏଭଳି ଗୀତ ରିଲିଜ ହେଉଛି, ସେନ୍ସର ବୋର୍ଡ ଏହା ଉପରେ କାହିଁକି କୌଣସି ପ୍ରକାର ଆକ୍ସନ ନେଉନାହିଁ? ଯଦି ବାସ୍ତବିକ କଥା ଦେଖାଯାଏ ଯେ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ରିଲିଜ ହେଉଥିବା ଗୀତ ଉପରେ ସେନ୍ସର ବୋର୍ଡ କୌଣସି ପ୍ରକାରର ନିଜର ଦାବି ଦେଖାଇ ପାରିବ ନାହିଁ କିମ୍ବା ଏହାକୁ କାଟି ପାରିବ ନାହିଁ।